Hello students, welcome to NM Education. ଆଜିର ଏହି ଭିଡ଼ିଓରେ ତୁମ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ଛୋଟ ମୋର ଗାଁଟି ପଦ୍ୟକୁ ଆବୃତ୍ତି କରିବା, ତାପରେ ଆଲୋଚନା କରିବା। ପ୍ରଥମେ କବି ପରିଚୟ ଦେଖିନେବା। ଏହି କବିତାର କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ଡକ୍ଟର ସଚ୍ଚିଦାନନ୍ଦ ରାଉତରାୟ ଏକାଧାରରେ ସେ ଥିଲେ ଜଣେ ଓଡ଼ିଆ କବି, ଗାଳ୍ପିକ ଓ ଔପନ୍ୟାସିକ। ମାଟିର ଦ୍ରୋଣ, କବିଗୁରୁ, ମାଟିର ମହାକବି, ସମୟର ସଭାକବି ପ୍ରଭୃତି ବିଭିନ୍ନ ଶ୍ରଦ୍ଧା ନାମରେ ସେ ନାମିତ। ସେ ପ୍ରାୟ 75 ବର୍ଷ ଧରି ସାହିତ୍ୟ ରଚନା କରିଥିଲେ। ତାଙ୍କ ରଚନା ସମୂହ ମୁଖ୍ୟତଃ ସାମ୍ରାଜ୍ୟବାଦ, ଫାସିବାଦ ଓ ବିଶ୍ୱଯୁଦ୍ଧ ବିରୋଧରେ। ଓଡ଼ିଆ ସାହିତ୍ୟରେ ଅତ୍ୟାଧୁନିକତାର ପ୍ରବର୍ତ୍ତନର ଶ୍ରେୟ ସଚ୍ଚିଦାନନ୍ଦ ରାଉତରାୟଙ୍କୁ ଦିଆଯାଏ। ପଦ୍ମଶ୍ରୀ ଡକ୍ଟର ସଚ୍ଚିଦାନନ୍ଦ ରାଉତରାୟ ଖୋର୍ଦ୍ଧା ଜିଲ୍ଲାର ଗୁରୁଜଙ୍ଗ ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା। ସେ ଜଣେ ଉଚ୍ଚକୋଟୀର ସାହିତ୍ୟିକ ଭାବରେ ପରିଚିତ। ତାଙ୍କ ରଚିତ ପଲ୍ଲୀଶ୍ରୀ ନାମକ କବିତା ସଂକଳନରୁ ଉକ୍ତ ଛୋଟ ମୋର ଗାଁଟି କବିତାଟି ସଂଗୃହୀତ। ଉକ୍ତ କବିତାରେ କବି ଜନ୍ମଭୂମି ଛୋଟ ଗାଁଟି ମା ପରି କିପରି ଆମ ସମସ୍ତଙ୍କର ଅତି ପ୍ରିୟ, ତାହା ଖୁବ୍ ସୁନ୍ଦର ଭାବରେ ଦର୍ଶାଇଛନ୍ତି। ତେବେ ପିଲାମାନେ, ବର୍ତ୍ତମାନ ପଦ୍ୟଟିକୁ ଆବୃତ୍ତି କରିନେବା ଏବଂ ଗୀତଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ, ମୋହର ଚିତା ନିଆଁଟି, ଛୋଟ ମୋର ଗାଁଟି। ଜନମି ତାର ଏନ୍ତୁଳି ଶାଳେ, ବୁଲିଛି କେତେ ତା ତୋଟା ମାଳେ। ଜନମି ତାର ଏନ୍ତୁଳି ଶାଳେ, ବୁଲିଛି କେତେ ତା ତୋଟା ମାଳେ। ପାଞ୍ଚଟି ମୋର ପଞ୍ଜରା କାଠି, ପାଞ୍ଚଟି ମୋର ପଞ୍ଜରା କାଠି, ସେଇଠି ହବ ଡାହାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ତାହାରି ଜଳ ରକତ ହୋଇ ଶିରାରେ ବହେ ଯେ ସନ ନଈ। ତାହାରି ଜଳ ରକତ ହୋଇ ଶିରାରେ ବହେ ଯେ ସନ ନଈ। ନିଶ୍ୱାସ ମୋର ତାହାରି ବାୟୁ, ନିଶ୍ୱାସ ମୋର ତାହାରି ବାୟୁ, ଚଲାଏ ପ୍ରାଣ ନାହାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ତାହାରି ଫୁଲ ଶାଗୁଆ ଲତା, କଣ୍ଠେ ମୋର ଦେଲା ଯେ କଥା। ତାହାରି ଫୁଲ ଶାଗୁଆ ଲତା, କଣ୍ଠେ ମୋର ଦେଲା ଯେ କଥା। ଆଖିରେ ଦେଲା ଚାହାଣି ନୂଆ, ଆଖିରେ ଦେଲା ଚାହାଣି ନୂଆ, ଫଗୁଣ ଓଷା ପାହାନ୍ତି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲୀ ସ୍ୱନ। ତାହାରି ଲଟା ତାହାରି।
ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ। ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ। ଜୀବନ ପଥେ ସକଳ ତାର, ଜୀବନ ପଥେ ସକଳ ତାର ଫିଟାଏ ନୂଆ ରାହାଟି, ଛୋଟ ମୋର ଗାଁଟି, ଓ ଛୋଟ ମୋର ଗାଁଟି। ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠଇ ଝଳି। ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠଇ ଝଳି। ଇଚ୍ଛା ହୁଏ ମାଟିରେ ତାର, ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଓ ଛୋଟ ମୋର ଗାଁଟି। ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି।
ଏବେ ପଦ୍ୟଟିକୁ ତ ଆବୃତ୍ତି କରିସାରିନେଲେ, ଏବେ ଆଲୋଚନା କରିବା। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି। ଅର୍ଥାତ୍ କବି କହୁଛନ୍ତି, ମୋର ଗାଁଟି ବହୁତ ଛୋଟ। ତାର ନାମ ଭୂଗୋଳ ବହିରେ ନଥାଉ ପଛେ ସେ ମୋ ପାଇଁ ସ୍ୱର୍ଗପୁର। ଏଠାରେ ମୋର ଷଠି ଘର ଅଛି, ଆଉ ଶେଷରେ ଏଇଠି ମୋର ଚିତା ନିଆଁ ଜଳିବ। ନେକ୍ସଟ ପଦ। ଜନମି ତାର ଏନ୍ତୁଡ଼ିଶାଳେ, ବୁଲିଛି କେତେ ତା ତୋଟା ମାଳେ। ପାଞ୍ଚଟି ମୋର ପଞ୍ଜରା କାଠି, ଶେଷେ ସେଇଠି ହବ ଡାହାଟି, ଛୋଟ ମୋର ଗାଁଟି। ଅର୍ଥାତ୍ ଏନ୍ତୁଡ଼ିଶାଳ ମାନେ ପିଲା ଜନ୍ମ ହେବା ସ୍ଥାନ, ଡାହା ମାନେ ଜଳିବା। ତେବେ କବି କହୁଛନ୍ତି, ଏଇ ଗାଁର ଏନ୍ତୁଡ଼ିଶାଳରେ ମୁଁ ଜନ୍ମ ହୋଇଛି, କେତେ ତୋଟା ମାଳରେ ମୁଁ ବୁଲିଛି, ମୋର ପଞ୍ଜରା ହାଡ଼ ଶେଷରେ ଏଇଠି ପୋଡ଼ା ହେବ। ନେକ୍ସଟ ପଦ। ତାହାରି ଜଳ ରକତ ହୋଇ ଶିରାରେ ବହେ ଯେସନ ନଈ। ନିଶ୍ୱାସେ ମୋର ତାହାରି ବାୟୁ ଚଲାଏ ପ୍ରାଣ ନାହାଟି, ଛୋଟ ମୋର ଗାଁଟି। ନାହା ମାନେ ହେଉଛି ଡଙ୍ଗା, ରକତ ମାନେ ରକ୍ତ। ତେବେ କବି କହୁଛନ୍ତି, ମୋ ଗାଁ ମାଟିର ଜଳ ମୋ ଦେହର ଶିରାରେ ରକ୍ତ ହୋଇ ବୋହୁଛି। ଏହାର ବାୟୁ ପ୍ରାଣରୂପକ ଡଙ୍ଗାକୁ ଚଳାଉଛି। ତାହାରି ଫୁଲ ଶାଗୁଆ ଲତା କଣ୍ଠେ ମୋର ଦେଲା ଯେ କଥା। ଆଖିରେ ଦେଲା ଚାହାଣି ନୂଆ ତାର ଫଗୁଣ ଉଷା ପାହାନ୍ତି, ଛୋଟ ମୋର ଗାଁଟି। ଅର୍ଥାତ୍ କବି କହୁଛନ୍ତି, ମୋ ଗାଁର ଫୁଲ ଶାଗୁଆ ଲତା ମୋ କଣ୍ଠରେ କଥା ଦେଇଛି, ମୋ ଆଖିରେ ନୂଆ ଚାହାଣି ଦେଇଛି ଫଗୁଣର ଉଷାଲୋକ। ଅର୍ଥାତ୍ ଫଗୁଣ ମାନେ ଫାଲ୍ଗୁନ ମାସ, ଉଷା ମାନେ ଭୋର ବା ସକାଳ। ନେକ୍ସଟ ପଦ। ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲୀ ସ୍ୱନ। ଫସଲ କଟା ମଧୁର ଗାନ ସକଳ ମୋର ସାହାଟି, ଛୋଟ ମୋର ଗାଁଟି। ତେବେ କବି କହୁଛନ୍ତି, ମୋ ଗାଁର ବନଲତା, ଗାଈ ଗୋଠର ବଂଶୀସ୍ୱନ, ଫସଲ କଟା ସମୟର ମଧୁର ଗାନ, ଏସବୁ ମୋର ପ୍ରାଣ ଭଳି ମନେ ହୋଇଛି। ନେକ୍ସଟ ପଦ। ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ। ଜୀବନ ପଥେ ସକଳ ତାର ଫିଟାଏ ନୂଆ ରାହାଟି, ଛୋଟ ମୋର ଗାଁଟି। କବି କହୁଛନ୍ତି, ଗାଁର ଆଲୁଅ ଯେତେ ସୁନ୍ଦର, ଅନ୍ଧାର ତାଠାରୁ ଅଧିକ ସୁନ୍ଦର। ଏସବୁ ମୋ ଜୀବନ ପଥରେ ନୂଆ ରାହା ଫିଟାଇଛନ୍ତି। ଲାଷ୍ଟ ପଦ। ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠଇ ଝଳି। ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି, ଛୋଟ ମୋର ଗାଁଟି। ଅର୍ଥାତ୍ କବି କହୁଛନ୍ତି, ଗାଁ ମାଟିର ଏସବୁ କଥା ବିଦେଶରେ ରହିଲେ ବି ମୋ ମନଟାକୁ ଛଟପଟ କରୁଛି। ମୋ ଆଖି ଆଗରେ ଏଗୁଡ଼ିକ ଛବି ଭଳି ଉଦ୍ଭାସିତ ହେଉଛି। ମୋର ଇଚ୍ଛା ହେଉଛି ଗାଁ ମାଟିକୁ ଯାଇ ଥରେ ମଥା ନୁଆଁଇ ପ୍ରଣତି ଜଣାନ୍ତି। ତେବେ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟିଏ ଗୋଟିଏ ଲାଇକ୍ କରିଦେବ। ଧନ୍ୟବାଦ।